जिंदगी में कभी उदास मत होना, कभी किसी बात पर निराश मत होना। जिंदगी संघर्ष है, चलती रहेगी। कभी अपने जीने का अंदाज मत खोना। अगर कोई पूछे जिंदगी में क्या खोया क्या पाया, तो बिना सोच के कह देना, जो कुछ खोया वो मेरी नादानी है और जो पाया है वो मेरे रब की मेहरबानी है। ବାସ୍ତବରେ ସଂଘର୍ଷ ବିନା ଜୀବନ ଜୀବନ ନୁହେଁ। ମଣିଷ ଯାହା ଇଚ୍ଛା କରେ ବେଳେବେଳେ ତାହା ପାଏ ନା, ଆଉ ଯାହା ପାଏ ସେଥିରେ ସେ ସନ୍ତୁଷ୍ଟ ହୁଏ ନା। କିନ୍ତୁ ଅବିରତ ଚେଷ୍ଟା, ସାଧନା, ଏକାଗ୍ରତା, ପ୍ରେରଣା ଆଉ ଉତ୍ସାହ ମାଧ୍ୟମରେ ଜଣେ ନିଶ୍ଚୟ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ, ସ୍ୱପ୍ନ ଅଭିଳାଷକୁ ପୂରଣ କରେ। ସେମିତି ଏକ ଉଦାହରଣ ହେଲେ ଜୟପୁର ମାଦଳା ସାହି ନିବାସୀ ଶ୍ରୀ ରାଜେନ୍ଦ୍ର ମାଦଳାଙ୍କ ସୁପୁତ୍ରୀ ସ୍ୱପ୍ନା ମାଦଳା। ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ମଧ୍ୟ ସେ ମଡେଲିଂ କ୍ଷେତ୍ରରେ ଆଗ୍ରହ ରଖି ବିଭିନ୍ନ ବ୍ୟୁଟି କଣ୍ଟେଷ୍ଟରେ ଅଂଶଗ୍ରହଣ କରି ନିଜ ପରିବାରର, ନିଜ ଜିଲ୍ଲାର ଆଉ ନିଜ ରାଜ୍ୟର ସୁନାମ ଆଣିପାରିଛନ୍ତି। ଆସନ୍ତୁ ନା ତାଙ୍କ ମୁହଁରୁ ଶୁଣିବା ତାଙ୍କରି କଥା।
ନମସ୍ତେ, ମୁଁ ସ୍ୱପ୍ନା ମାଦଲା। ମୁଁ ଆମ ଜୟପୁର ମାଦଲା ସାହିଠାରେ ରହୁଛି। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ଯେଉଁଟାକି ଅକ୍ସଫୋର୍ଡ଼ କଲେଜ ଅଫ୍ ସାଇନ୍ସ ବାଙ୍ଗାଲୋରରୁ। ଆଉ ମୁଁ ଫ୍ୟାସନ୍ ଡିଜାଇନିଂରେ ଗ୍ରାଜୁଏସନ୍ କରିଥିଲି। ଆଉ ଏବେ ଫିଲହାଲ ମୋର ଜବ୍ ହେଇଛି, ଯେଉଁଟାକି ଫ୍ୟାସନ୍ ଡିଜାଇନିଂରେ କରିଥିଲି, ସେ ଜବ୍ ହେଇଛି ବାଙ୍ଗାଲୋରରେ, ମିନ୍ତ୍ରାରେ ମୁଁ କାମ କରୁଛି। ସୋ ଏବେ ଫିଲହାଲ ଘରେ ଆସିକି ଅଛି କେତେ ଦିନ ୱାର୍କ ଫ୍ରମ୍ ହୋମ୍ ନେଇକି। ଆଉ ଏସବୁ ଭିତରେ ମୋର ଫେଭରେଟ୍ ହବି ହେଉଛି ମଡ଼େଲିଂ ବଗେରା ଆଣ୍ଡ ଭଲ ଲାଗେ ମୋତେ glamour world and all everything. So actually ମୋତେ ସମସ୍ତେ କହିଥିଲେ କି ମେଡ଼ିକାଲ ବଗେରା ପରସ୍ୟୁ କରେ କି ଫାର୍ମାସି ବଗେରା। ତ ମୋତେ ବି ଇଚ୍ଛା ଥିଲା ଫାର୍ମାସିରେ ଯିବା ପାଇଁ ଯେ ମୋର ଜଣେ ଭାଇ ଥିଲେ, ତାଙ୍କେ କହିଲେ କି ଫାର୍ମାସି ସମସ୍ତେ କରନ୍ତି, ତ ତୁ ଫ୍ୟାସନ୍ ଡିଜାଇନିଂ ଲାଇନ୍ ଗୋଟେ ଥର ମାନେ ଯାଇକି ଦେଖେ, କେମିତି ନୂଆ ଫିଲ୍ଡ, ରାଇଟ୍? ସୋ କେମିତି କ'ଣ ଲାଗିବ। ତ ସେ ହିସାବରେ ମୋତେ ବି ଯେମିତିକି ଫିଲ୍ଡ ଟିକେ ଇଚ୍ଛା ଥିଲା କି ଡିଜାଇନିଂ ଉପରେ ସବୁ କାମ କରିବାଟା, ତ ମୁଁ ତା ପାଇଁ ଏଇ ଲାଇନ୍କୁ ଅପ୍ଟ କଲି। ହଁ, ଫ୍ୟାସନ୍ ଡିଜାଇନିଂ କ୍ୟାରିୟର କରିହେବ ଯଦି ତୁମର ବହୁତ ଇଣ୍ଟରେଷ୍ଟ ଅଛି କି ଏମିତି ଡିଜାଇନିଂ ଉପରେ ସମଥିଙ୍ଗ କ୍ରିଏଟିଭ୍ ଯଦି କରିବାକୁ ଇଚ୍ଛା ଆଉ you want to play with colours, designs, everything, ଯେଉଁଟାକି କ୍ରିଏଟିଭ୍, ଯାହାର ମାଇଣ୍ଡ ବହୁତ creative, they can definitely go for fashion designing. ପିଲାବେଳରୁ ମାନେ ଯେବେକି ମୁଁ ଟିଭିରେ ଦେଖେ ସିକ୍ସ ସେଭେନ୍ଥରୁ ଫେମିନା ମିସ୍ ଇଣ୍ଡିଆ କଣ୍ଟେଷ୍ଟ ହୁଏ ଯେବେ ଯେବେ, ତ ସେବେ ସେବେ ମୋତେ ଦେଖି ଦେଖି ଗୋଟେ ଲାଗିଲା କି ହଁ, ଏଇଟା ଗୋଟେ ଅଲଗା ଫିଲ୍ଡ, ଯେଉଁଟାକି ଲାଇକ୍ ନଲେଜ୍ ବି ଅଛି, ପ୍ଲସ୍ ତୁମର ଲାଇକ୍ ଚାହିଦା ବି ରହିବ କି ଲୋକମାନେ ଆଟଲିଷ୍ଟ ଜାଣିବେ। ଯଦି ଆମେ ଗୋଟେ ଛୋଟ ଜାଗାରୁ ବି ବିଲଙ୍ଗ କରୁ, ତ ଆଗକୁ ଯାଇକି ଲୋକମାନେ ଯେମିତି କହିବେ କି ହଁ, ଇଏ ଆମ ଜାଗାରୁ ଏମିତି ଯାଇଛି, କି ଆଟଲିଷ୍ଟ ନିଜ ଏରିଆ ଜାଗାର ଟିକେ ନାଁ ରଖିବା ଟାଇପ୍ର ସେମିତି। ତ ମୋତେ ସେଇ ଜିନିଷକୁ ମୋତେ ବହୁତ ଇଚ୍ଛା, ତ ସେଇଟା ପାଇଁ ମୁଁ ଏଇ ଲାଇନ୍କୁ ଅପ୍ଟ କଲି। ଆଉ ସେମିତିରେ ସେସବୁ ଟିଭିରୁ ଦେଖି ଦେଖି ଇନଫ୍ଲୁଏନ୍ସ ବି ହେଲି ମୁଁ। ଆଉ ତାପରେ ପରେ ଲୋକମାନେ ବି ମୋତେ ବହୁତ ସପୋର୍ଟ କଲେ, ଯେମିତିକି ମୋ ଭାଇ, ଭାଉଜ, ପ୍ଲସ୍ ମୋ ସାଙ୍ଗମାନେ, ଆଉ ଯେତେ ବି, ଆଉ ତାପରେ ପରେ ମୋ ପ୍ୟାରେଣ୍ଟସ୍ ବି ବହୁତ ସପୋର୍ଟ କଲେ। ତ ସେଇ ହିସାବରେ ମୁଁ ଏଇ ଲାଇନ୍କୁ ଆସିଛି। ବାଙ୍ଗାଲୋରରୁ ହିଁ ମୁଁ ଷ୍ଟାର୍ଟ କଲି ଜର୍ଣ୍ଣିଟା। ନର୍ମାଲ ଯେଉଁ ଅନଲାଇନ୍ ଅଡ଼ିସନ୍ସ ହୁଏ, ସେଇ ଅନଲାଇନ୍ ଅଡ଼ିସନ୍ସରେ ମୁଁ ଆପ୍ଲାଏ କରିଥିଲି। କଲେଜ ତରଫରୁ ହିଁ ମୋତେ ଆସିଥିଲା ଏଇ ଅଫର୍ଟା। ତ ୱାନ୍ ଅଫ୍ my ma'am ଯେଉଁ ଅଛନ୍ତି, ତାଙ୍କେ ସଜେଷ୍ଟ କରିଥିଲେ କି ଯେବେ କି ତୋ ପାଖରେ ଟ୍ୟାଲେଣ୍ଟ ଅଛି, then you should go for it. ତ ମୁଁ ସେଇ ହିସାବରେ ସେ ଫର୍ମକୁ ଆପ୍ଲାଏ କଲି ଆଣ୍ଡ ଧୀରେ ଧୀରେ ଅନଲାଇନ୍ ଅଡ଼ିସନ୍ସ ଦେଲି। ଦେଇ ସାରିଲା ପରେ ଫିନାଲେ ବାଙ୍ଗାଲୋରରେ ହେଇଥିଲା। ତ ସେଇଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା, ଯେଉଁଟାକି ମୁଁ ଫାର୍ଷ୍ଟ ହେଇଥିଲି ମିସ୍ ଗ୍ଲାମ୍ ଇଣ୍ଡିଆ 2021ରେ ଫାର୍ଷ୍ଟ ରନର୍ସ ଅପ୍। ତ ସେ ତାପରେ ପରେ ବାକି ସବୁ ପ୍ରୋଗ୍ରାମ୍ ଯେଉଁ ବି କଣ୍ଟେଷ୍ଟ ମାନେ ଇଏ ହେଇଥିଲା, ପ୍ରୋଗ୍ରାମ୍ ହେଇଥିଲା, ସବୁରେ ମୁଁ ପାର୍ଟିସିପେଟ୍ କରିଥିଲି। ମୁଁ ଭାବି ବି ନଥିଲି କି ମୁଁ ଏମିତି ହେବି ବୋଲି, ବଟ୍ ଷ୍ଟିଲ୍ ମୋତେ ବହୁତ ଭଲ ଲାଗିଲା ନିଜକୁ। ଆଉ କିଛି ନହେଲେ ଆଟଲିଷ୍ଟ ଗୋଟେ ଦୁଇ ଲୋକଙ୍କୁ ତ ଇନଫ୍ଲୁଏନ୍ସ ତ କଲି କି ହଁ, ଆଇରେ ବି ଲାଇନ୍ ଅଛି, କି ତୁମେ କିଛି କରି ବି ପାରିବ ଆଇରେ। ତ ଫାର୍ଷ୍ଟରେ ଯେବେ ମୁଁ ବାଙ୍ଗାଲୋରରେ ଥିଲି, ତ ଏ କମ୍ପିଟିସନ୍ ଯାଇଥିଲି। ଗଲା ପରେ ସେଇଠି ଯେମିତିକି ନର୍ମାଲ୍ ଆମର କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ହୁଏ, ତୁମର ରାମ୍ପ ୱାକ୍ ରାଉଣ୍ଡ ହୁଏ, ଡ୍ୟାନ୍ସିଂ ରାଉଣ୍ଡ ହୁଏ, ଆଉ ସବୁ ରାଉଣ୍ଡ କ୍ୱାଲିଫାଇ କଲା ପରେ ଲାଷ୍ଟ ରାଉଣ୍ଡ ହେଉଛି କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ। ତ ସେଇଟାରେ ତୁମର ଓଭରଅଲ୍ ମାର୍କସ୍ କାଲକୁଲେଟ୍ ହୁଏ।
ତ ସେଇଠି ଯେଉଁ କ୍ୱେଶ୍ଚିନ୍ ପଚାରିଲା ପରେ ସବୁ କାଲକୁଲେଟ୍ ହେଇକି ଆଫ୍ଟର ଅଲ୍ ୱିନର୍ ତାଙ୍କମାନେ ଡିସକ୍ଲୋଜ୍ କରନ୍ତି। କ୍ୱେଶ୍ଚିନ୍ ଥିଲା କି if you get a chance to restart your life once again, will you do it or not? And if yes, why? And if no, also why? So ଏ କ୍ୱେଶ୍ଚିନ୍ର ଆନ୍ସର୍ ଏଇଟା ମୁଁ କହିଥିଲି କି ଲାଇକ୍ ଯଦି ମୋତେ ସେ ଚାନ୍ସ ମିଳିଲା ତ ମୁଁ ଡେଫିନେଟଲି ରିଷ୍ଟାର୍ଟ କରିବାକୁ ଚାହେଁନି, କାହିଁକିନା ଦୁଃଖ ସହିତ ମୋ ସୁଖ ବି ଇନକ୍ଲୁଡ଼େଡ଼ ଅଛି। ତ ଯେତିକି ବି ମୁଁ ଷ୍ଟ୍ରଗଲ୍ କରିଛି, ଯେତିକି ବି ମୁଁ ଉପରକୁ ଉଠିଛି କି ତଳକୁ ପଡ଼ିଛି, ଆଉ ଯେତେ ବି ଲୋକମାନେ ଇନକ୍ଲୁଡ଼େଡ଼ ଅଛନ୍ତି ମୋ ଲାଇଫ୍ରେ, ତ ସମସ୍ତଙ୍କୁ ମୁଁ ଏମିତି ଇଏ କରିକି ମାନେ ସବୁ ଯାକ ଭୁଲି ଯାଇକି ମୁଁ ଆଉଥରେ ରିଷ୍ଟାର୍ଟ ତ କରିପାରିବିନି। ତ ଏଇଟା ଗୋଟେ ନାଁ ରହିବ ମୋର କି ହଁ, ସେ ଏମିତି କରିଥିଲା, ସ୍ୱପ୍ନା ମାଦଳା ନାଁଟା ଯେଉଁ ରହିବ। ତ ଏଇଟା ଯଦି ମୁଁ ମିଟେଇ ଦେବି, ଯଦି ଇରେଜ୍ କରିଦେବି, ତାହେଲେ ଲୋକମାନେ ଜାଣିପାରିବେନି, ତ ସେ ରିଷ୍ଟାର୍ଟ କରିକି କିଛି ଫାଇଦା ନାହିଁ। ସୋ ସେଥିପାଇଁ ମୁଁ କହିଥିଲି କି ନାଇଁ, ମୁଁ ଏଇ ଯଦି ବି ମୋତେ ଚାନ୍ସ ମିଳିବ ରିଷ୍ଟାର୍ଟ କରିବା ପାଇଁ, ମୁଁ ଡେଫିନେଟଲି କରିବିନି। ସେଇ ଜିନିଷ ପାଇଁ ମୋତେ ମିସ୍ ବ୍ୟୁଟି ୱିଥ୍ ବ୍ରେନ୍ ମିଳେ। ତାପରେ ପରେ ଆଉ ଗୋଟେ ପାର୍ଟିସିପେଟ୍ କରିଥିଲି ମୁଁ ଫରେଭର୍ ମିସ୍ ଇଣ୍ଡିଆରେ। ସେଇଟା ଥିଲା, ସେଇଟା ଯେଉଁ କଣ୍ଟେଷ୍ଟ ଥିଲା ସେଇଟା ଜୟପୁରରେ ହେଇଥାନ୍ତା, ରାଜସ୍ଥାନ ଜୟପୁରରେ। ତ କିଛି କାରଣ ଅବଶ୍ୟ ମୁଁ ଯାଇପାରିଲିନି, but still even that was an experience for me. ଆଉ ତାପରେ ପରେ ମୁଁ ପାର୍ଟିସିପେଟ୍ କରିଥିଲି ଏବେ ଲାଷ୍ଟ ଇୟର୍ 2022ରେ ମିସ୍ ଓଡ଼ିଶା କୁଇନ୍ରେ। ସେଇଠି ଯେଉଁ କମ୍ପିଟିସନ୍ ହେଇଥିଲା ସେଇଟା ବି ବହୁତ ଲାଇକ୍ ୟୁନିକ୍ ଥିଲା, ଗୋଟେ one of the best experience ଟାଇପ୍ର ଥିଲା। ସେଇଠି ତ ଆକ୍ଚୁଆଲି ଯେମିତିକି ଫେମିନା ମିସ୍ ଇଣ୍ଡିଆ ଯେମିତି ହୁଏ, ତ ସେଇଠି ଗୋଟେ ସେମିତି ଅଲଗା ପ୍ରକାର ଏକ୍ସପିରିଏନ୍ସ ହେଲା। ଲାଇକ୍ ଯେମିତିକି ଆମ ପାଖରୁ ଆମଠୁ କିଛି ଲାଇକ୍ ଏବେ ଯେଉଁ ଷ୍ଟାର୍ଟଅପ୍ ଯେଉଁ ଥାଆନ୍ତି, ଯେଉଁ ମିସ୍ ଇଣ୍ଡିଆ ପାଇଁ ଯେଉଁମାନେ ଫଣ୍ଡିଙ୍ଗ ନିଅନ୍ତି କି ଯାହା ବି କରନ୍ତି, ତ ପଇସା ତାମାନେ ସେମାନେ କିଛି ନେଇନଥିଲେ। ସୋ ଯାହା ବି ଥିଲା କି ତୁମର ଷ୍ଟେ ପାଇଁ, ଖାଇବା ପାଇଁ ସବୁ ତାଙ୍କ ଆଡ଼ୁ ପ୍ରୋଭାଇଡ଼ କରିଥିଲେ। ତ ସେଇଟା ତାହିଁରୁ ଆମକୁ ଖାଲି ଆମକୁ ରାମ୍ପ ୱାକ୍ ପାଇଁ, ଗ୍ରୁମିଂ ପାଇଁ ସବୁ କିଛି ତାଙ୍କେ ପ୍ରୋଭାଇଡ଼ କରିଥିଲେ। ତ ସେଇଟା ଗୋଟେ ବହୁତ ମାନେ ଭଲ ଲାଗିଥିଲା, ଯେଉଁଟାକି ଏମିତି କାହିଁକିନା ଅବଶ୍ୟ ଲୋକମାନେ କିଏ ହେଲେ ବି ଫ୍ରିରେ ଏମିତି କିଛି କରନ୍ତିନି। ତ ସେଇଟା କି ଯେଉଁମାନେ ବି ଅବି ଆସ୍ପାୟାରିଂ ଝିଅମାନେ ଅଛନ୍ତି କି ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ତ ମୁଁ ୱାନ୍ ଅଫ୍ ସଜେଷ୍ଟ କରିବି କି ଓଡ଼ିଶା କୁଇନ୍କୁ ଡେଫିନେଟଲି ଯାଆନ୍ତୁ, କାହିଁକିନା ସେଇଟା ତୁମର ଫ୍ରି ଅଫ୍ କଷ୍ଟ ଥାଏ। ଖାଲି ତୁମର ଟ୍ରାଭେଲିଂ ଏକ୍ସପେନ୍ସ ଯାହା ବି ଖର୍ଚ୍ଚ ହୁଏ, ବାକି ଷ୍ଟିଲ୍ ସେମାନେ ସବୁ ପ୍ରୋଭାଇଡ଼ କରନ୍ତି ତୁମ ଗ୍ରୁମିଂ ପାଇଁ and after all everything, even the costume ସବୁ କିଛି ସେମାନେ ପ୍ରୋଭାଇଡ଼ କରନ୍ତି। ତ ହଁ, ମୁଁ ସେଇଠୁ ଷ୍ଟାର୍ଟ, ସେଇଟା ଓଡ଼ିଶା କୁଇନ୍ଠୁ ମୁଁ ଆଉଥରେ ଷ୍ଟାର୍ଟ କରିଥିଲି ଜର୍ଣ୍ଣି। ସେଇଠି ମୁଁ ଟପ୍ 7ରେ ଥିଲି। ବହୁତ କିଛି ଶିଖିବାକୁ ବି ମିଳିଥିଲା ମୋତେ। ବହୁତ ସାରା ଗ୍ରୁମର୍ସ ଆସିଥିଲେ ଆମକୁ ଇଏ କରିବା ପାଇଁ, ମାନେ ଗ୍ରୁମ୍ କରିବା ପାଇଁ। ତାପରେ ସେଇଠି ମୁଁ ମିସ୍ ବ୍ୟୁଟିଫୁଲ୍ ସ୍ମାଇଲ୍ରେ ପାଇଥିଲି। ହଁ, ସେତିକି। ତାପରେ ଡ୍ୟାନ୍ସ ବଗେରା ଯେମିତି ସବୁ ପେଜେଣ୍ଟରେ ହୁଏ, ଡ୍ୟାନ୍ସିଂ ହୁଏ, ରାମ୍ପ ୱାକ୍ ହୁଏ, କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ହୁଏ। ତ ସେଇଠି ଆଉ one of the most beautiful thing was that କି ମାନୁଷୀ ଚିଲ୍ଲର ଆସିଥିଲେ, ଯିଏକି ମିସ୍ ଇଣ୍ଡିଆ ହେଇଥିଲା, ଏବେ ମିସ୍ ୱାର୍ଲଡ ବି ହେଇଛନ୍ତି ତାଙ୍କେ। ତ ମାନୁଷୀ ଚିଲ୍ଲର ତାଙ୍କ ଆଗରେ ଗୋଟେ ନିଜକୁ ରିପ୍ରେଜେଣ୍ଟ କରିକି, ଆଉ ଯେମିତିକି ସେ ବି ମୋର ଜଣେ ଆଇଡ଼ଲ୍, ତ ତାଙ୍କୁ ଆଗରେ ନିଜକୁ ରିପ୍ରେଜେଣ୍ଟ କରିକି ମାନେ ସେଇଟା ଗୋଟେ ବହୁତ ୟୁନିକ୍ ଏକ୍ସପିରିଏନ୍ସ ଥିଲା। ଆଉ like it was a dream come true type moment. 3 to 4 କଣ୍ଟେଷ୍ଟରେ ମୁଁ ଅଲରେଡ଼ି ପାର୍ଟିସିପେଟ୍ କରିସାରିଛି, ଆଉ ଆଗକୁ ଲକ୍ଷ୍ୟ ରଖିଛି କି ଯେମିତିକି ମୁଁ ଫେମିନା ମିସ୍ ଇଣ୍ଡିଆ ପାଇଁ ପାର୍ଟିସିପେଟ୍ କରିବି। ଆଉ ସେଇ ପାଇଁ ମୋର ଚାଲିଛି, ମାନେ ଯେଉଁ ଯାହା ବି ମୁଁ ପ୍ରାକ୍ଟିସ୍ କରିବା କଥା ସବୁ ଚାଲିଛି, ଦେଖାଯାଉ କ'ଣ ହେଉଛି। ହଁ, ଡ୍ୟାନ୍ସ ବି ଜଣା, like not classical dance, but ହଁ, ଲାଇକ୍ ଓଭରଅଲ୍ ଯେମିତିକି ଟିକେ ଟିକେ ସ୍କୁଲ ତ ସ୍କୁଲ ଆଡ଼ରୁ କରି କରି ଆସିକି ଯେଉଁ ପ୍ରାକ୍ଟିସ୍ ହେଇଯାଇଛି, ତ ସେମିତିରୁ। ନାଇଁ, ଫାର୍ଷ୍ଟ ହେଇନି, ମାନେ ରନର୍ସ ଅପ୍ ହେଇଥିଲି, ଫାର୍ଷ୍ଟ ରନର୍ସ ଅପ୍ ହେଇଥିଲି ମୁଁ। ଆଉ କଣ୍ଟେଷ୍ଟାଣ୍ଟ ଆଉ ସବୁ ଇଏରେ ମାନେ ଫାର୍ଷ୍ଟ ହେଇଥିଲି କି ସେଟା କିଛି ମୋତେ ମ୍ୟାଟର୍ କରେନି, କାହିଁକିନା ମୋର ଏକ୍ସପିରିଏନ୍ସଟା, ମୋ ପାର୍ଟିସିପେସନ୍ଟା ମ୍ୟାଟର୍ କରେ। କି ଯେବେ କି ଏବେ ମୁଁ ଯଦି ଫାର୍ଷ୍ଟ ବି ହେଇନି ତ କିଛି ବି ପ୍ରୋବ୍ଲେମ୍ ନାହିଁ, ମୁଁ ଫ୍ୟୁଚର୍ରେ ଯେମିତିକି ତାକୁ ଟ୍ରାଏ କରିକି ନିଜକୁ ଫାର୍ଷ୍ଟ ପୋଜିସନ୍ ଆଣିବା ପାଇଁ ଟ୍ରାଏ କରିବି। ଏବେ ଦେଖନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଗୋଟେ ୟୁନିକ୍ ଟ୍ୟାଲେଣ୍ଟ ଥାଏ। କିଏ ମୋଠୁ ଦୁଇ ପାଦ ଏକ୍ସଟ୍ରା ଥାଏ କି କିଏ ମୋଠୁ ଦୁଇ ପାଦ ତଳକୁ ବି ଥାଏ। ତ ସେ ସବୁ ଡିପେଣ୍ଡ କରେ ନିଜ ଉପରେ। ତ ମୁଁ କେଉଁଠି ନା କେଉଁଠି ମୁଁ ଲ୍ୟାକ୍ କରିଥିଲି, ତ ତା ପାଇଁ ମୁଁ ହିଁ ପାରିନଥିଲି। ତ ସେମିତି ବି ଆଉ ବାକି ଝିଅମାନେ ବି ଅଛନ୍ତି ଯେଉଁମାନେ କି ଆମେ ଦେଖୁଛୁ ସତ କି ଆମକୁ ଜଣାପଡ଼େନି କି ହଁ, ଇଏ ତ ଜିତି ପାରିବନି ସେମିତି, ବାକି ସେମାନଙ୍କ ଭିତରେ ବହୁତ ପୋଟେନ୍ସିଆଲ୍ ଥାଏ, ବହୁତ ଟ୍ୟାଲେଣ୍ଟ ଥାଏ ସେମାନଙ୍କ ଭିତରେ। ତ କାହାକୁ ବି ଏମିତି ଅଣ୍ଡର ଏଷ୍ଟିମେଟ୍ କରିବା କଥା ନୁହେଁ। ତ ସେମାନଙ୍କୁ ଆଜ୍ ଏ କମ୍ପିଟିସନ୍ ଦେଖ, ଆଉ ତାଙ୍କ କମ୍ପିଟିସନ୍ ଦେଖିବା ଆଗରୁ ନିଜ ନିଜ ଉପରକୁ ଦେଖିବା କଥା କି ଏବେ ଯଦି ମୁଁ ଏଇଠି ଏବେ ସେକେଣ୍ଡ ପୋଜିସନ୍ ହେଇଛି, ତ ମୋ କମ୍ପିଟିସନ୍ ଆଗକୁ ରହିବା କଥା କି ମୁଁ ଆଗ ଯେବେ ବି ପାର୍ଟିସିପେଟ୍ କରିବି, ମୁଁ ଫାର୍ଷ୍ଟ ପୋଜିସନ୍ରେ ଆସିବାକୁ ଯେମିତି ହେଲେ ଟ୍ରାଏ କରିବି। ସେଇଟା ନିଜକୁ ଫିଟ୍ ରଖିବାଟା is ଫରମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଏମିତି ନାହିଁ କି ତୁମେ ଏଇ ଦିଗରେ ଯାଉଛ ବୋଲି ତୁମକୁ ଫିଟ୍ ରଖିବା ନାହିଁ। It's an human, ମାନେ କହିବେ ଯେଉଁ ମାନେ ଏଇଟା ଆକ୍ଚୁଆଲି ଫିଟ୍ ରହିବା କଥା। It's a habit, it should be a good habit. ଆଉ ତା ସହିତ ତୁମକୁ ଆଫ୍ଟର ଅଲ୍ ଯଦି ଟ୍ୟାଲେଣ୍ଟ ଅଛି, ବହୁତ ଭଲ କଥା। ଡ୍ୟାନ୍ସ ଅଛି, ଡ୍ୟାନ୍ସିଂ ଅଛି, ସିଙ୍ଗିଂ ଅଛି, କି ଇନଷ୍ଟ୍ରୁମେଣ୍ଟାଲ ଯାହା ବି ଆପଣ ବଜାଇ ପାରୁଛନ୍ତି, କି ଆକ୍ଟିଂ ବି ହେଇଗଲା, ପ୍ଲସ୍ ତୁମର ଅଦର କରିକୁଲାର ଆକ୍ଟିଭିଟିଜ୍ ଯାହା ବି ଅଛି, କି ତୁମେ ସ୍ପୋର୍ଟସରେ ବି you are a good swimmer, cycler, ମାନେ ଯାହା ବି ହେଇପାରେ। ତ ସେଇଟା ସେମିତି ସବୁଯାକ ଇନକ୍ଲୁଡ଼ କରେ। ସେଇଟା ତୁମକୁ ଲାଇକ୍ ବୋନସ୍ ପଏଣ୍ଟ ଟାଇପ୍ର କାଲକୁଲେସନ୍ ହୁଏ ସେଇଟା। ଦେଖନ୍ତୁ, ଏବେ ଯଦି ଟ୍ୟାଲେଣ୍ଟ ଅଛି, then English is not mandatory ମୋ ହିସାବରେ, କାହିଁକି ନା ଯଦି ତୁମ ପାଖରେ କହିବାର ଯେ ମାନେ ଶକ୍ତି ଅଛି, like you have the thing to express what you think, like ତୁମର ଥଟ୍ସ ହଉ କି ତୁମର ଯାହା ବି ତୁମେ ଭାବୁଛ, ତାକୁ କେମିତି ଆକ୍ସନ୍ ରିପ୍ରେଜେଣ୍ଟ କରିପାରିବ। ମୋତେ ଲାଗୁନି କି language is a barrier for everything. Odia କି ହିନ୍ଦୀ କି ଯାହା ବି ଲାଙ୍ଗୁଏଜ୍ ଅଛି, ଯାହା ବି ଆପଣ ଟ୍ୟାଲେଣ୍ଟ ଅଛି, ସେଇ ତା ଥ୍ରୁରୁ ଆପଣ ନିଜକୁ ଏକ୍ସପ୍ରେସ୍ କରିପାରିବେ। ନାଇଁ, ସେମିତି କିଛି ନାହିଁ। Fashion designing is completely different from modelling. Fashion designing ଆମେ ଯେମିତି ନର୍ମାଲି ବାକି ଯେଉଁ ସବଜେକ୍ଟ ପଢ଼ୁ, ଯେମିତିକି BSc nursing, ଯାହା ବି କାଟାଗୋରୀ ହେଇଗଲା, ତ ଇଭେନ୍ ତ ମୁଁ ଫ୍ୟାସନ୍ ଡିଜାଇନିଂ ବିଏସ୍ସିରେ ଫ୍ୟାସନ୍ ଡିଜାଇନିଂ କରିଥିଲି। ତ ସେଇଟା ଯେମିତିକି ଆମର ସବୁ କାଲକୁଲେଟ୍ ହୁଏ, ଏଇଟା ନେଇକି ତୁମର ଡିଜାଇନିଂ ଉପରେ ରହିଲା କି ଡ୍ରେସ୍ ଡିଜାଇନିଂ ହଉ, ଶାଢ଼ୀ ହଉ, ଜୁଏଲାରୀ ହଉ, ଫୁଟୱେୟାର ହଉ, ସବୁ କିଛି ଉପରେ। ତ ଡିଜାଇନିଂ ମାନେ ଏଇଟା ପାଠ ଅଲଗା, ମଡ଼େଲିଂ ଅଲଗା। ଯଦି ଚାହୁଁଛନ୍ତି ମଡ଼େଲିଂ ଯଦି ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ସେ ଯିଏ ବି ଯାଇପାରିବ। ଏମିତି ନାହିଁ କି ଇଭେନ୍ ତ ଯିଏ ମେଡ଼ିକାଲ ପରସ୍ୟୁ କରୁଛି, ସେମାନେ ବି ମଡ଼େଲିଂକୁ ଯାଇପାରନ୍ତି। ଏଇଟା ଜଷ୍ଟ ଲାଇକ୍ ଏ ହବି। ମାନେ ମଡ଼େଲିଂରେ ବି କ୍ୟାରିୟର କରିହେବ, ଡେଫିନେଟଲି କରିହେବ। ଯେଉଁମାନଙ୍କ ପିଲାମାନଙ୍କର ଯେଉଁ ଇଣ୍ଟରେଷ୍ଟ ଥାଏ କି ମୁଁ ବଡ଼ ହେଇକି ଗୋଟେ ବହୁତ ବଡ଼ ମଡ଼େଲିଂ କରିବି, କି ର୍ୟାମ୍ପ ୱାକ୍ରେ ଯେଉଁ ଇଣ୍ଟରନ୍ୟାସନାଲ୍ ଇଏ ବି ମଡ଼େଲ୍ ୱାକ୍ ହୁଏ, ଫ୍ୟାସନ୍ ୱିକ୍ସ ହୁଏ ବହୁତ ସାରା ଏରିଆରେ, ଇଭେନ୍ ତ ଆମ ଭୁବନେଶ୍ୱରରେ ବି ହୁଏ, ଭୁବନେଶ୍ୱର ରନୱେ, ତାପରେ ବାଙ୍ଗଲୋର, ଏଭ୍ରିଥିଙ୍ଗ, ମୁମ୍ବାଇ, ଯାହା ବି। ତ ସେମାନେ ତାହିଁରେ ପାର୍ଟିସିପେଟ୍ କରିପାରିବେ, ଡେଫିନେଟଲି କରିପାରିବେ। ଆଉ କ୍ୟାରିୟର ବି ଡେଫିନେଟଲି ହେଇପାରିବ, ଏମିତି ନାହିଁ କି ହେଇପାରିବନି ବୋଲି। ମେନ୍ ରହିଲା ତୁମର will power, ତୁମ ପାଖରେ କେତିକି ଟ୍ୟାଲେଣ୍ଟ ଅଛି, ତୁମ ପାଖରେ କେତିକି ତୁମର ଲାଇକ୍ ସେ ଯେଉଁ ଜିଦ୍ ଅଛି କି ତୁମେ ଫୁଲଫିଲ୍ କରିପାରିବ କି ହଁ, ମୁଁ ଏଇଟା କରିବି, ଯେମିତି ହେଲେ ଆଗକୁ ଯିବି। ତ ସେ ଜିନିଷ ଭିତରେ ଥିବା ଦରକାର। ଆଉ ଯେଉଁମାନେ ଫାର୍ଷ୍ଟ ତ ଏବେ ତ ସପୋର୍ଟ ପାଇଁ ସାଙ୍ଗମାନେ, ପ୍ୟାରେଣ୍ଟସ୍, ଯାହା ଯେଉଁମାନେ ବି ଅଛନ୍ତି, ସେମାନେ ତ ସପୋର୍ଟ ନିଶ୍ଚୟ କରିବା ଦରକାର ଏଇ ଜିନିଷକୁ। ଆଉ ଏଇଟା ଗୋଟେ ନୂଆ ଜିନିଷ, ନୂଆ ଜିନିଷ ତ କହିବିନି, ବାକି ଗୋଟେ ୟୁନିକ୍ ଜିନିଷ ଯେଉଁ ସମସ୍ତେ ଫଲୋ କରନ୍ତିନି। ବାକି ହଁ, ଆଇରେ ଡେଫିନେଟଲି କ୍ୟାରିୟର କରିହେବ। ଜୟପୁରରେ ଫିଲହାଲ ତ ନାହିଁ, ବାକି ଡେଫିନେଟଲି I Hope କି ଆସିଯାଉ ସେଇ ଚାନ୍ସଟା ଜୟପୁରକୁ। ଏବେ ବି, ବଟ୍ ଷ୍ଟିଲ୍ ଲାଷ୍ଟ ଇୟର୍ କି କେବେ ମିସ୍ କୋରାପୁଟ କ'ଣ ବି ହେଇଥିଲା, ତ ସେଇଠି ବହୁତ ସାରା ଗର୍ଲସ ମାନେ ପାର୍ଟିସିପେଟ୍ କରିକି ୱିନର୍ ବି ହେଇଥିଲେ ତାହିଁରେ। ଆଗକୁ ହଁ, ଅଛି, ଦୁଇ ତିନିଟା କଣ୍ଟେଷ୍ଟ ଅଛି, ମୁଁ ଭାବୁଛି ପାର୍ଟିସିପେଟ୍ କରିବି ବୋଲି। ତ ଦେଖାଯାଉ, ପାର୍ଟିସିପେଟ୍ କରିବି। ଆଉ ଡେଫିନେଟଲି ତ ମିସ୍ ଇଣ୍ଡିଆ ପାଇଁ ମୁଁ ତ ପ୍ରିପାରେସନ୍ କରୁଛି, ଡେଫିନେଟଲି ଟ୍ରାଏ କରିବି ସେଠି ଯିବାକୁ। ଆଉ ତା ଛଡ଼ା ଛୋଟ ମୋଟ ଦୁଇ ତିନିଟା କଣ୍ଟେଷ୍ଟ ଯାହା ବି ଅଛି, ମୁଁ ପାର୍ଟିସିପେଟ୍ କରିବାକୁ ମୋତେ ବହୁତ ଇଚ୍ଛା, ତ ଡେଫିନେଟଲି ସେ ତାହିଁରେ ବି କରିବି। ମିସ୍ ଇଣ୍ଡିଆ ପାଇଁ ମାନେ ଟିକେ ବହୁତ ହି ପ୍ରିପାରେସନ୍ ଦରକାର ତା ପାଇଁ, ଏମିତି ତ ଖାଲି କହିଦେଲେ ହେବନି। ତ ସେଇଟା ପାଇଁ ତୁମର ଫିଟ୍ ରହିବା ତ ଦରକାର, ପ୍ଲସ୍ ତୁମ ଡାଇଟ୍ ବି ଗୋଟେ ମେଣ୍ଟେନ୍ ହେବା ଦରକାର, ତୁମର ହେୟାର୍ ଉପରେ, ସ୍କିନ୍ ଉପରେ, ବଡ଼ି ଉପରେ କାମ କରିବା ଦରକାର। ଖାଲି ବ୍ୟୁଟି ଉପରେ ନୁହେଁ, ତୁମ ନିଜ ନଲେଜ୍ ଉପରେ ବି କାମ କରିବା ଦରକାର। You should have proper knowledge about current affairs ଆଉ ଓଭରଅଲ୍ ନଲେଜ୍ ଏବେ ଯେଉଁ ପ୍ଲେସ୍ରୁ ତୁମେ ବିଲଙ୍ଗ କରୁଛ, ସେ ବିଷୟରେ ବି ଜାଣିବା ଦରକାର। ଆଉ ତୁମର ଏବେ ଯେମିତି ଓଡ଼ିଶା, ମୁଁ ମୋ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବି ଯେବେ, ମୋ ଓଡ଼ିଶା ବିଷୟରେ ବି ସବୁ ମାନେ ଓଭରଅଲ୍ କରେଣ୍ଟ ଆଫେୟାର୍ସ ହଉ କି ଛୋଟ ଛୋଟ ଯେଉଁ ବି ଜିନିଷ ହଉ, ସେ ଉପରେ ସବୁ ଉପରେ ନଲେଜ୍ ରହିବା ଦରକାର।
ହଁ, ନାଇଁ, ମୋତେ ଆସିଛି, ବହୁତ ସାରା ଅଫର୍ ଆସିଛି ଆଲବମ୍ ପାଇଁ ବି, ଫିଲ୍ମ ପାଇଁ ବି। ସର୍ଟ ଫିଲ୍ମ ବି ଗୋଟେ କରିଥିଲି, ଯେଉଁଟାକି ବାଙ୍ଗାଲୋରରେ ମୁଁ କରିଥିଲି, ବାକି ସେ ଏବେ ଯାଏଁ ରିଲିଜ୍ ହେଇନି। ଆଉ ଏମିତି ବହୁତ ସାରା ଅଫର୍ ଆସିଛି, ଫିଲ୍ମ ପାଇଁ ବି ଆସିଛି, ଆଲବମ୍ ପାଇଁ ବି ଆସିଛି, ଯେ ମୁଁ ଷ୍ଟିଲ୍ ଏବେ ଯାଏଁ ଯାଇନି। ତ ମୁଁ ଜଗିଛି ଆଉ କେତେ, ମାନେ ଆଫ୍ଟର ସମ୍ ଟାଇମ୍ ଯିବି। ୟଙ୍ଗ ଜେନେରେସନ୍ ପାଇଁ ମୁଁ ଏତିକି କହିବାକୁ ଚାହୁଁଛି କି ଯେଉଁ ମଡ଼େଲିଂ ଅଛି, ତାହିଁରେ କ୍ୟାରିୟର୍ ବନାନ୍ତୁ, ବନେଇଲେ ବି ବହୁତ ଭଲ। ଆଉ ଏମିତି ନାହିଁ କି ଖାଲି ଯେଉଁ ମଡ଼େଲିଂ ସହିତ ତୁମର ଅଦର ଥିଙ୍ଗସ୍ ବି ଦରକାର। ଯେମିତିକି ମୁଁ କହିଲି, ତୁମ ଡାଇଟ୍ ବଗେରା, ତୁମର ସବୁକିଛି ଇନକ୍ଲୁଡ଼େଡ଼ ହୁଏ। ତ ତାଇ ଉପରେ ଟିକେ କାମ କରିକି, ଆଉ ମେନ୍ ରହିଲା will power, ଯଦି ସେଇଟା ଭିତରେ ଅଛି, ଦେନ୍ ଡେଫିନେଟଲି ଯାଆନ୍ତୁ। ହଁ, ମେମୋରି ତ ଅଛି, ଯେଉଁଟାକି ମୁଁ କହିଥିଲି ମୁଁ ବାଙ୍ଗାଲୋରରେ ପାର୍ଟିସିପେଟ୍ କରିଥିଲି ମିସ୍ ଗ୍ଲାମ୍ ଇଣ୍ଡିଆ 20, ଯେଉଁଟାକି ଫାର୍ଷ୍ଟ ରନର୍ସ ଅପ୍ ହେଇଥିଲି। ତ ସେଇଠି ମୁଁ ଗୋଟେ ଛୋଟିଆ ଭୁଲ ପାଇଁ ହିଁ ମୁଁ ଫାର୍ଷ୍ଟ ରନର୍ସ ଅପ୍ ହେଇଯାଇଥିଲି, ଯେଉଁଟାକି ଯେବେ ଆମେ ର୍ୟାମ୍ପ ୱାକ୍ କରୁ, କଲା ଟାଇମ୍ରେ ଜଷ୍ଟ because ମୋର ଡ୍ରେସ୍ର ଲେନ୍ଥ ବହୁତ ଟିକେ ଅଧିକ ଥିଲା, ତ ମୁଁ ଜଷ୍ଟ ସ୍ଲିପ୍ କରିଗଲି, ର୍ୟାମ୍ପ ୱାକ୍ରେ ସ୍ଲିପ୍ କରିଗଲି। ତ ତାହିଁରୁ ଗୋଟେ ମାଇନସ୍, ତୁମ ପଏଣ୍ଟ ଗୋଟେ ମାଇନସ୍ ହେଇଯାଏ। ତ ମୋତେ ଜଣାପଡ଼ିଲା କି ହଁ, ଆଇରେ ମୁଁ ଟିକେ ସ୍ଲିପ୍ କରିଗଲି, ତ ମୋର ଭୁଲ ଅଛି ଆଇରେ। ତ ଷ୍ଟିଲ୍ ମାନେ ସ୍ଲିପ୍ ହେଇସାରିଲା ପରେ ଷ୍ଟିଲ୍ ମାନେ ମୁଁ ନିଜକୁ ଗ୍ୟାଦର କରିକି ଆଉଥରେ ମାନେ ଷ୍ଟେଜ୍କୁ ମେଣ୍ଟେନ୍ କଲି, ମାନେ ଯିବା ଯାଏଁ ଇଏ କଲି। ତ ସେଇଠି ମୁଁ ଜାଣିଲି କି ହଁ, ଏଇଠି ମୋର କଟିଗଲା, ଦେନ୍ ସମଥିଙ୍ଗ ମାନେ କିଛି ବି ଗଡ଼ବଡ଼ ହେଇପାରେ। ତ ସେମିତି ହିଁ ହେଲା। ତ ସେ ରିଜନ୍ ପାଇଁ ମୁଁ ଫାର୍ଷ୍ଟ ରନର୍ସ ଅପ୍ ହେଇଥିଲି, ଯେଉଁଟାକି ଟିକେ ହର୍ଟ ହେଇଥିଲା, ଯେଉଁଟାକି ମୁଁ ଫାର୍ଷ୍ଟ ଡିଜର୍ଭ କରିଥିଲି ସେତେବେଳେ, ଯେଉଁଟାକି ମୁଁ ହେଇପାରିନଥିଲି। It's just a memory. ତ ସେମିତି ବି ଖାଲି ସେଇ ଜିନିଷ ଖାଲି ଦୁଃଖ ଲାଗିଥିଲା, ବାକି ତା ଛଡ଼ା ଆଉ କିଛି ନାହିଁ। ଆଉ ସବୁ ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ମୋତେ ନଲେଜ୍ ବି ବହୁତ, ମାନେ ବହୁତ ମିଳିଛି। ଯେଉଁ କନଫିଡେନ୍ସ ଲେଭେଲ୍ ଟିକେ କମ୍ ଥିଲା, ସେଇଟା ବି ଇନକ୍ରିଜ୍ ହେଇଛି। ଆଉ ତୁମର ସୋସିଆଲ୍ ଲାଇଫ୍ ଯେତିକି ବି ଥିଲା କି ଯେଉଁ ଲୋକମାନଙ୍କ ସହିତ ମିଶିବା, କଥାବାର୍ତ୍ତା ହେବା, ଜାଣିବା କି ଲୋକମାନେ କେମିତି ଅଛନ୍ତି, କ'ଣ, ମାନେ ଓଭରଅଲ୍ ଯେତିକି ବି ଇନଫ୍ଲୁଏନ୍ସ ସବୁ ଥାଏ, ତ ସବୁ ଡେଫିନେଟଲି କେଉଁଠି ନା କେଉଁଠି ମୋତେ ଇନଫ୍ଲୁଏନ୍ସ କରିଛି। ଘରେ ତ ଷ୍ଟାର୍ଟିଂରେ I think ଯେବେକି ଆମେ ଏମିତି ଗୋଟେ ସ୍ମଲ୍ ଟାଉନ୍ରୁ ବିଲଙ୍ଗ କରୁ, ତ ନର୍ମାଲି ପ୍ୟାରେଣ୍ଟସ୍ ଏତେ ସପୋର୍ଟିଭ୍ ନଥାନ୍ତି। ବାକି ଷ୍ଟିଲ୍ ଯେବେକି ମୁଁ ଫାର୍ଷ୍ଟ ଯେବେ ବାଙ୍ଗାଲୋରରେ ମୁଁ ଜିତିଥିଲି, ତାପରେ ଧୀରେ ଧୀରେ ମୋ ବାପା ମାଆଙ୍କ ଉପରେ, ମୋ ଉପରେ କନଫିଡେନ୍ସ ଆସିଲା କି ହଁ, ଇଏ କିଛି କରିପାରିବ। ଦେନ୍ ଧୀରେ ଧୀରେ ତାଙ୍କେ କହିଲେ କି ହଉ ହଉ, ଠିକ୍ ଅଛି, ତୁ ଯଦି କରିଛୁ ଏବେ ତ ଆଗକୁ ତୁ ଯା, ଯାଇପାରୁ। ମାନେ ଗୋଟେ ପାହାଚ ମୁଁ ଚଢ଼ିଲା ପରେ ସେମାନେ ନିଜେ ସପୋର୍ଟ କଲେ କି ହଁ, ଠିକ୍ ଅଛି, ତୁ ଯା ଏବେ, ଆମେ ତୋତେ କିଛି କହିବୁନି, ଆମେ ତୋତେ ସବୁ ଜିନିଷରେ ସପୋର୍ଟ କରିବୁ। ସେମିତି they are very supportive. ଆଉ ଯେଉଁ ୟଙ୍ଗ ଜେନେରେସନ୍ ଯେଉଁମାନେ ବି ରହିଲେ, ତାଙ୍କମାନଙ୍କୁ ମୁଁ ଗୋଟେ ଜିନିଷ କନଭେ କରିବାକୁ ଚାହୁଁଛି କି ନିଜ ଗୋଲ୍ ଉପରେ ଫୋକସ୍ ରୁହ ଆଉ stay motivated, be motivated, stay kind ଆଉ ସମସ୍ତଙ୍କୁ ସାହାଯ୍ୟ କର, ସମସ୍ତଙ୍କୁ ହେଲ୍ପ କର। ଯେତେ ବି ସବୁ ଅପରଚ୍ୟୁନିଟିସ୍ ଅଛି, ସମସ୍ତଙ୍କୁ ଗ୍ରାବ୍ କର, ଆଚିଭ୍ ଏଭ୍ରିଥିଙ୍ଗ। ଲାଇକ୍ ସବୁ କିଛି ଲାଇକ୍ ନିଜ ଭିତରେ ସେ ଜୋସ୍ଟା ରଖ କି ମୁଁ କରିପାରିବି। କେବେ ଡିମୋଟିଭେଟ୍ ଫିଲ୍ କରିବେନି। ଆଉ always stay connected to your roots from wherever you are. ଆଉ ନିଜ ମାତୃଭାଷା, ନିଜର ଷ୍ଟେଟ୍, ନିଜ ପ୍ଲେସ୍, ତୁମେ ଯେଉଁ ବି ଜିନିଷରୁ, ଯେଉଁ ବି ଜାଗାରୁ ବିଲଙ୍ଗ କର, ତାକୁ ସବୁବେଳେ ରେସପେକ୍ଟ ଦିଅ। ମୁଁ ବହୁତ ଲୋକ ପିଲାମାନଙ୍କୁ ଦେଖିଛି କି ସେମାନେ ଓଡ଼ିଆ କହିବାକୁ ବହୁତ ହିଚକିଚାନ୍ତି କି ଆରେ ୟାର, ଓଡ଼ିଆ ଗୋଟେ କ'ଣ କହିବି, ହିନ୍ଦୀ କହିବି କି ଇଂଲିଶ କହିବି। ନାଇଁ, ଯଦି ଯେଉଁ ଜାଗାରେ ତୁମେ ଚାହୁଁଛ କି ମୁଁ ଓଡ଼ିଶା କି ମୁଁ ଓଡ଼ିଆରୁ ମୁଁ ଅଛି, ଦେନ୍ ଡେଫିନେଟଲି କୁହ କି ହଁ, ଆମେ ଓଡ଼ିଆ, କି ମୁଁ ଜୟପୁରରୁ ବିଲଙ୍ଗ କରୁଛି କି କୋରାପୁଟରୁ ବିଲଙ୍ଗ କରୁଛି। କାହିଁକିନା ଆମ ଜାଗା ଯେଉଁଠି ଅଛି, ଯେଉଁଟାକି ସ୍ମଲ୍ ଟାଉନ୍, ଆଉ ଏବେ ବି କୋରାପୁଟ ଯେମିତିକି ବହୁତ ଡେଭଲପ୍ କଲାଣି, ଇଭେନ୍ ଜୟପୁର ବି ବହୁତ ଡେଭଲପ୍ କଲାଣି। ତ ମୁଁ ଡେଫିନେଟଲି ସମସ୍ତଙ୍କୁ କହିବି କି କେବେ ହେଲେ never feel ashamed from where you are. ଯାହା ବି ଅଛି ସବୁ ତାକୁ ମାନେ ପ୍ରେଜ୍ କର, ମୁଁ ଏଇ ଜାଗାରୁ ବିଲଙ୍ଗ କରୁଛି କି ମାନେ ଗର୍ବରେ କୁହ। ଆଉ ଯାହା ବି ତମେ କାମ କରୁଛ, ଯେଉଁ ବି ଫିଲ୍ଡରେ ଅଛ କି ପାଠ ପଢ଼ୁଛ କି anything you are aiming for, ମାନେ ଟିକେ ହାୟର ଏମ୍ କର, ଦେନ୍ ଡେଫିନେଟଲି ତା ପାଇଁ ହାର୍ଡ଼ୱାର୍କ କର। ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ ବି ଦରକାର। ଖାଲି ହାର୍ଡ଼ୱାର୍କ କଲେ ହେବନି। ହାର୍ଡ଼ୱାର୍କ କରନ୍ତୁ, ସ୍ମାର୍ଟ ୱାର୍କ କରନ୍ତୁ, ପ୍ଲସ୍ ଭଗବାନ ଉପରେ ସବୁ କିଛି ଛାଡ଼ି ଦିଅନ୍ତୁ, because he is the one ସମସ୍ତଙ୍କ ଉପରେ ନଜର ରଖନ୍ତି। ସେମାନେ ସବୁ ତୁମର ସାଙ୍ଗେ ଜାଣିଛନ୍ତି ତୁମ ଫ୍ଲଜ୍ କ'ଣ, ତୁମର ଭଲ ଜିନିଷ କ'ଣ। ସୋ ଯାହା ବି ଅଛି କି ଯଦି ତୁମେ କ'ଣ ଖରାପ କରୁଛ କି ଭୁଲ କରୁଛ କି ଭଲ ବି କରୁଛ, ସବୁ କାଲକୁଲେଟ୍ ହୁଏ। Trust the time and have patience, work hard, work smart. Yeah, that's all. Thank you.
Being the first runner-up is no less than the winner, because she will be taking over the responsibilities in case the winner is unable to fulfill it. So can we hear another round of applause to the first runner-up?
ସ୍ୱପ୍ନାଙ୍କ ଆଖିରେ ଏବେ ଅସୁମାରୀ ସ୍ୱପ୍ନ। ପିଲାଟି ବେଳରୁ ମଡେଲିଂ କ୍ଷେତ୍ରରେ ଇଚ୍ଛା ରଖି ଫ୍ୟାସନ୍ ଡିଜାଇନରେ ପାଠ ସାରି ସେ ନିଜକୁ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ବ୍ୟୁଟି କଣ୍ଟେଷ୍ଟରେ ଭାଗ ନେବାକୁ। ଭଗବାନ କରନ୍ତୁ ତାଙ୍କର ସବୁ ସ୍ୱପ୍ନ ସାକାର ହେଉ, ମନର ଅଭିଳାଷ ପୂରଣ ହେଉ ଏବଂ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବ ଆଣିଦେଉ। ଆମ ତରଫରୁ ଢେର ସାରା ଶୁଭେଚ୍ଛା, ସଦିଚ୍ଛା ଏବଂ ଶୁଭକାମନା।